ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ and welcome to Shivan's Cooking channel। ଦେଖନ୍ତୁ, ଆଜି ପୁରା ଗୋଟେ ସ୍ପେଶାଲ୍ ଆଇଟମ୍ଟି ବନା ହେଇଛି। ସେଟା ଭେଜ୍ ଫ୍ରାଏଡ଼୍ ରାଇସ୍ ବନେଇଛି ଆଜି। ତ ଦେଖନ୍ତୁ, ଗୋଟେ ମଧ୍ୟ ଚାଉଳ ଭାଙ୍ଗି ନାହିଁ, ପୁରା ଗୋଟା ଗୋଟା ଚାଉଳ ହେଇଛି ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ତ କେମିତି କ'ଣ ବନେଇଛି, ଚାଲ ଆପଣମାନଙ୍କୁ ସେୟାର କରୁଛି। ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ଆପଣମାନେ ବନେଇବେ ଆପଣଙ୍କ ଘରେ। ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ମୁଁ ସେଥିପାଇଁ 400 ଗ୍ରାମର ବାସମତୀ ରାଇସ୍ ନେଇଛି। ତାକୁ 2-3 ଥର ଭଲକି ଧୋଇଦେବା। ଚାଉଳରେ ଗୁଡ଼ା ଷ୍ଟାର୍ଚ ଗୁଡ଼ାକ ଥାଏ, ତ ଭଲକି ଧୋଇଲେ ଭଲକି କୁକ୍ ହେବ ଆଉ ଚାଉଳ ଭାଙ୍ଗିବନି। ଦେଖନ୍ତୁ, 2-3 ଥର ଧୋଇଦେଲା ପରେ ତାପରେ ଆମେ ପାଣି ଦେବା। ପାଣି ଦେଇକି ତାକୁ ମିନିମମ୍ ଘଣ୍ଟେ କିମ୍ବା 4 ଘଣ୍ଟା ପର୍ଯ୍ୟନ୍ତ ଆପଣ ତାକୁ ବତୁରେଇକି ରଖିବେ। ତାପରେ ଆମେ ଭେଜିଟେବୁଲ୍ସ ନେଇଛୁ। ଏଇଟା ଗୋଟେ ଗୋଟେ ଭେଜିଟେବୁଲ୍ସକୁ ଚାଲନ୍ତୁ କାଟିବା। ତ ଯେହେତୁ ମୁଁ ବାସମତୀ ଚାଉଳ ନେଇଛି, ସେଇ ସାଇଜ୍ରେ ସମସ୍ତଙ୍କୁ କାଟୁଛି। ଫାଷ୍ଟ ଗାଜରକୁ କାଟି ଦେଇଛି, ତାପରେ କ୍ୟାପ୍ସିକମ୍କୁ କାଟିଦେବା। ତାପରେ ମୁଁ ଗୋଟେ ବିନ୍ସ ନେଇଛି। ବିନ୍ସକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ନେବା। ତାପରେ ମୁଁ ଏଠି ଗୋଟେ ପିଆଜ ବ୍ୟବହାର କରୁଛି। ଆପଣ ପିଆଜକୁ ସ୍କିପ୍ କରିପାରିବେ ଯଦି ବିନା ପିଆଜ ରସୁଣରେ ବନାଉଛନ୍ତି। ତାପରେ ପତ୍ରକୋବି ନେଇଛୁ ମୁଁ ଏଠି, ବନ୍ଧାକୋବି। ବନ୍ଧାକୋବିକୁ ମଧ୍ୟ ଛୋଟ ଛୋଟ ପିସ୍ କାଟିକି ନେଇଛି। ତାପରେ ରସୁଣ ନେଇଛି, ପାଖାପାଖି 1.5-2 ଚାମଚ ହେବ। ତାକୁ ମଧ୍ୟ ଛୋଟ ଛୋଟ କାଟି ନେବା। ଆଉ ଯେତେ ଭେଜିଟେବୁଲ୍ସ ଆପଣ ନେବେ, ତାକୁ ମଧ୍ୟ ସବୁ ସମାନ ସାଇଜ୍ରେ କାଟିବେ ଓ ସେମ୍ ସେପ୍ରେ କାଟିବେ। ଦେଖନ୍ତୁ, ଆମର ଘଣ୍ଟେ ହେଇଗଲାଣି, ଚାଉଳ ବତୁରି ଗଲାଣି। ତାପରେ ଆମେ ଗୋଟେ ତାକୁ ଛାଣିବା। ଏବେ ପାଣିକୁ ଡ୍ରେନ୍ କରିବା, ପୁରା କମ୍ପ୍ଲିଟଲି ଡ୍ରେନ୍ କରିବେ। ତା ଆମେ ନେକ୍ସଟ ପ୍ରୋସେସ୍ ଯିବା। ଗୋଟେ ଡେକ୍ଚିରେ ପାଣି ଚଢ଼େଇ ଦେବା। ପାଣି ଗରମ ହେଇସାରିଲା ପରେ ଲୁଣ ଦେବା। ତାପରେ ଗୋଟେ ଚାମଚ ତେଲ ଦେବା। ତାପରେ ଅଧା କଟା ଲେମ୍ବୁ ଦୁଇଟା ସ୍ଲାଇସ୍ ନେଇଛି। ଲେମ୍ବୁ, ଲୁଣ ଆଉ ତେଲ ଏଇଟା ନିହାତି ପକାଇବେ। ତାପରେ ପାଣି ଫୁଟିଗଲା ପରେ ଆମେ ଯେଉଁ ଚାଉଳ ନେଇଥିଲୁ ଛାଣିକି, ତାକୁ ଦେଇଦେବା। ଦେଖନ୍ତୁ, ଏଇଟା ହାଇ ଫ୍ଲେମ୍ରେ ପୁରା ବଏଲ୍ କରିବେ। ଏକ୍ଜାକ୍ଟ ସମୟ ହେଉଛି ତା'ର 7 ମିନିଟ୍। 7 ମିନିଟ୍ ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ କୁକ୍ କଲା ପରେ ତାକୁ ଛାଣି ନେବା। ଦେଖନ୍ତୁ, ଏମିତି ଗୋଟେ ପ୍ଲେଟ୍ରେ ଛାଣି ନେବେ ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ତା ରୁମ୍ ଟେମ୍ପରେଚର୍ ହେଲା ଯାଏଁ ଛାଣିବା। ତାପରେ ଆମେ ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ମୁଁ 2 ଚାମଚ ତେଲ ନେଇଛି। ତାପରେ କାଟିକି ରଖିଥିବା ରସୁଣ ଦେଇଦେବା। ତାକୁ କିଛି ସମୟ ଭାଜିଲା ପରେ ଯେଉଁ ଭେଜିଟେବୁଲ୍ସ ନେଇଥିଲୁ, ତାକୁ ଦେଇଦେବା ଓ ହାଇ ଫ୍ଲେମ୍ରେ ଭାଜିବା ତାକୁ। ତ ଆପଣ ଟ୍ରାଏ କରିବେ ସବୁବେଳେ ଲୁହାର କଢ଼େଇ ନେବା ପାଇଁ, ତ ସେଟା ଲାଗିବନି ସେଠି। ତାକୁ 2-3 ମିନିଟ୍ ହାଇ ଫ୍ଲେମ୍ରେ ଭାଜିଲା ପରେ ତାପରେ ଫ୍ଲେମ୍କୁ କରିଦେବା ଲୋ। ତାପରେ ରାଇସ୍ ଦେଇଦେବା। ରାଇସ୍ ଦେଇଦେଲା ପରେ ଟିକେ ଲୁଣ, ହ୍ୱାଇଟ୍ ପେପର୍ ପାଉଡ଼ର ନେଇଛି ଟିକେ। ତାପରେ ବ୍ଲାକ୍ ପେପର୍ ପାଉଡ଼ର, ଗୋଲମରିଚ ଗୁଣ୍ଡ ଟିକେ ନେଇଛି। ତାପରେ ରେଡ଼୍ ଚିଲି ପେଷ୍ଟ ଯଦି ଆପଣଙ୍କ ପାଖେ ଅଛି ପକାନ୍ତୁ, ନହେଲେ ରେଡ଼୍ ଚିଲି ସସ୍ ପକାଇବେ। ତାପରେ ସୋୟା ସସ୍ ନେଇଛି ଗୋଟେ ଚାମଚ। ତାପରେ ଭିନେଗାର ନେଇଛି ଗୋଟେ ଚାମଚ। ମସଲା ଦେଇ ସାରିଲା ପରେ ତାକୁ ଫ୍ଲେମ୍କୁ କରିଦେବା ହାଇ। ତାକୁ ଏମିତି ସ୍ଲୋଲି, ଦେଖନ୍ତୁ ମୁଁ ଯେମିତି କରୁଛି, ପୁରା ଜେଣ୍ଟଲି ତାକୁ ଭାଜିବେ। ଆଉ ଟିକେ ମିଡ଼ିୟମ୍ ଫ୍ଲେମ୍ କିମ୍ବା ହାଇ ଫ୍ଲେମ୍ରେ ଭାଜିବେ। ତାକୁ 2-3 ମିନିଟ୍ ପୁରା କଣ୍ଟିନ୍ୟୁଅସ୍ ଭାଜିବେ। ଦେଖନ୍ତୁ, ପୁରା ଆମର ରେଡ଼ି ହେଇଗଲା ବହୁତ delicious fried rice, veg fried rice। ଦେଖନ୍ତୁ, ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ରେ କିମ୍ବା ରେଷ୍ଟୁରାଣ୍ଟରେ ପୁରା ଯେମିତି ବନାଯାଏ, ଯେମିତି ବନାନ୍ତି, ଏକ୍ଜାକ୍ଟ ମୁଁ ସେମିତି ବନେଇଛି। ଦେଖନ୍ତୁ, ଗୋଟିଏ ମଧ୍ୟ ଚାଉଳ ଭାଙ୍ଗିନି। ଏଇଟା ଆପଣ ଫ୍ରାଏଡ଼୍ ରାଇସ୍ ସାଙ୍ଗରେ ମଞ୍ଚୁରିଆନ୍ କିମ୍ବା ଚିଲି କୋବି ହଉ କି କୌଣସି ଚିଲି ପ୍ରକାର ଆଇଟମ୍ ହଉ କିମ୍ବା ଚିକେନ୍ ଝୋଳ ସାଙ୍ଗରେ ଖାଇପାରିବେ। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.